ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ମିଳିବାକୁ ନେଇ। ଆପଣମାନେ ଜାଣିଥିବେ, ପ୍ରତି ପଞ୍ଚାୟତ ଅଫିସରେ ଯେଉଁ ଲିଷ୍ଟ ମରାଯାଇଥିଲା, ସେଇ ଲିଷ୍ଟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟକୁ ଫାଇନାଲାଇଜ୍ କରାଯାଇଛି। ଏବେ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ମିଳିବ। ତେବେ ୱାର୍କ ଅର୍ଡ଼ର କେବେ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଏହି ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ କରାଯାଇଥିଲା ଏବଂ ସେଥିରେ କୁହାଯାଇଥିଲା ଯେ ଫେବୃଆରୀ ମଧ୍ୟ ଭାଗରେ ୱାର୍କ ଅର୍ଡ଼ର ମିଳିବା ପାଇଁ ଯାଉଛି, ଯାହାକି ଫେବୃଆରୀରେ ମିଳିବ ନାହିଁ, ମାର୍ଚ୍ଚ ମାସରେ ମିଳିବା ପାଇଁ ଯାଉଛି। କାହିଁକିନା ରାଜ୍ୟ ସରକାର ଗୋଟେ କଥା କୁହନ୍ତି ଆଉ କରନ୍ତି ଆଉ ଗୋଟେ କଥା। ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନ୍ ସମୟରେ ରାଜ୍ୟ ସରକାର କହିଥିଲେ ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏଲିଜିବୁଲ୍ ହିତାଧିକାରୀ, ସେମାନଙ୍କୁ 5000 ଟଙ୍କା ଲେଖା ଦିଆଯିବ, କାହିଁକିନା କେନ୍ଦ୍ର ଘର ଦେବାରେ ଲେଟ୍ କରୁଛି। କିନ୍ତୁ ଇଲେକ୍ସନ୍ ସମୟରେ ରାଜ୍ୟ ସରକାର ଏକଥା କହିକିରି ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖା ଦେଲେ ନାହିଁ। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି କିପରି। ଏବେ ଆସନ୍ତୁ ଆଲୋଚନା କରିବା ଘର ବିଷୟରେ। ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ଘରଟି ମିଳିବା ପାଇଁ ଯାଉଛି, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଏଇଟା ବିଜୁ ପକ୍କା ଘର ନୁହେଁ ଯେ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ଦେଇପାରିବେ। ତ ଲିଷ୍ଟ ଫାଇନାଲାଇଜ୍ ଦାୟିତ୍ୱଟା ରାଜ୍ୟ ସରକାରଙ୍କର, କିନ୍ତୁ ଘର ଦେବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ଯାହାକି ମାର୍ଚ୍ଚ ମାସରେ ୱାର୍କ ଅର୍ଡ଼ର ମିଳିବା ପାଇଁ ଯାଉଛି। ଲିଷ୍ଟ ତ ରାଜ୍ୟ ସରକାର ଅଲରେଡ଼ି ଫାଇନାଲ୍ କରିଦେଇଛନ୍ତି। 9,59,000 ଘର ଆସିଛି, ତ ପ୍ରାୟତଃ 9,59,000 ସମସ୍ତଙ୍କୁ ଘର ମିଳିଯିବ। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଜାଣିଥିବେ, ସେମାନଙ୍କୁ ନିଜର ଘର ପଟ୍ଟା ଦେବା ପାଇଁ ବର୍ତ୍ତମାନ ବ୍ଲକ ତରଫରୁ କୁହାଯାଇଛି। ସେମାନେ ଘର ପଟ୍ଟା ଦେବେ। ଘର ପଟ୍ଟା ଦେଲା ପରେ ସେମାନଙ୍କର ଆଧାର ଭେରିଫିକେସନ୍ କରାଯିବ, କାହିଁକିନା ପ୍ରାୟତଃ ୱାର୍କ ଅର୍ଡ଼ର ସ୍ତ୍ରୀ ଲୋକମାନଙ୍କ ନାଁରେ ଆସିଛି। ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆଧାର ନିଆଯିବ, କିନ୍ତୁ ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ନାଁରେ ୱାର୍କ ଅର୍ଡ଼ର ଅଛି, ସେମାନଙ୍କର ଆଧାର ଭେରିଫାଇ କରାଯିବ। ତ ଆପଣଙ୍କ ଆଧାରରେ ଯେଉଁ ନାଁ, ଆପଣଙ୍କ ୱାର୍କ ଅର୍ଡ଼ରରେ ସେଇ ନାଁ ରହିବ। ଆପଣଙ୍କ ଆକାଉଣ୍ଟଟା ଅଲରେଡ଼ି ଭେରିଫାଇ ସରିଛି, ବର୍ତ୍ତମାନ କେବଳ ଆଧାର ଭେରିଫାଇ ଚାଲିଛି। ଆଧାର ଭେରିଫାଇ ହେଲା ପରେ ଗୋଟେ କେସ୍ ରେକର୍ଡ଼ ତିଆରି କରାଯିବ, କାହିଁକିନା ୱାର୍କ ଅର୍ଡ଼ର ତିଆରି ପୂର୍ବରୁ ଗୋଟେ କେସ୍ ରେକର୍ଡ଼ ତିଆରି କରାଯାଏ। ତ କେସ୍ ରେକର୍ଡ଼ ତିଆରି କରିସାରିଲା ପରେ ଆପଣଙ୍କୁ ଘର ଦିଆଯିବ। ତ ଯେଉଁ ଘରଟି ମିଳିବ, ଆପଣମାନେ ଜାଣିଥିବେ, ଏଇଟା 1,20,000 ଟଙ୍କାର ଘର। ପୂର୍ବରୁ ଯେମିତି ସ୍କିମ୍ ଥିଲା ସେମିତି ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ 1,30,000 ଟଙ୍କା ମିଳିବ, ଆଉ ବାକି ସମସ୍ତଙ୍କୁ 1,20,000 ଟଙ୍କା ମିଳିବ। ଏନ୍ଆର୍ଜିଏସ୍ରେ 20,000 ଟଙ୍କା ମିଳିବ। ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ଏନ୍ଆର୍ଜିଏସ୍ରେ ଆପଣଙ୍କୁ 21,000 ଟଙ୍କା ମିଳିବ। ତ ଏନ୍ଆର୍ଜିଏସ୍ ମାନେ ଜବ୍ କାର୍ଡ଼, ଜବ୍ କାର୍ଡ଼ ଥ୍ରୁରେ ଆପଣଙ୍କୁ ପେମେଣ୍ଟ ମିଳିବ। ଏବଂ ଯଦି ଆପଣ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳିବ। ଯଦି 6 ମାସରେ ଘର କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ 10,000 ଟଙ୍କା ବୋନସ୍ ମିଳିବ। ତ ଏଇ ଯେଉଁ ଘରଟି ମିଳିବା ପାଇଁ ଯାଉଛି, ଏ ଘରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଲାଗିବ, ବିଜୁ ପକ୍କା ଘର ଲୋଗୋ ଲାଗିବ ନାହିଁ, ଯାହାକି କେନ୍ଦ୍ର ସରକାର ପୂର୍ବରୁ ମଧ୍ୟ କହିଥିଲେ। ଏ ଲୋଗୋ ପ୍ରୋବ୍ଲେମ୍ ନେଇ ୱାର୍କ ଅର୍ଡ଼ରଟି ଯାହାକି ଲେଟ୍ ହେଉଛି ଜଣାପଡ଼ୁଛି। ତ ଏ ଲୋଗୋ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ମିଳିଯିବ, ଯାହାକି ମାର୍ଚ୍ଚ ମାସରେ ମିଳିବ। କାହିଁକିନା ଏପ୍ରିଲ ମାସରୁ 23-24 ଗୋଟେ ଫାଇନାନ୍ସିଆଲ ଇୟର୍ ଚେଞ୍ଜ ହେବ। ଆପଣମାନେ ଜାଣିଥିବେ, 23-24ର ଆର୍ଥିକ ବର୍ଷ ଯାହାକି ଏପ୍ରିଲରୁ ଷ୍ଟାର୍ଟ ହେବ। ତ ସେଥିପାଇଁ ମାର୍ଚ୍ଚ ମାସରେ ହିଁ ୱାର୍କ ଅର୍ଡ଼ର ମିଳିଯିବ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ବର୍ତ୍ତମାନ କିଛି ଦିନ ପୂର୍ବେ ବିଜେପି ଗୋଟେ ଷ୍ଟ୍ରାଇକ୍ କରିଥିଲା ପ୍ରତି ବ୍ଲକ ସାମ୍ନାରେ। ତ ଏଥିନେଇ କେନ୍ଦ୍ର ସରକାର ଟିକେ ଆହୁରି କଠୋର ହୋଇଛନ୍ତି। ତ ବର୍ତ୍ତମାନ ଏକଥା କୁହାଯାଉଛି ଯେ ଗୋଟେ ଇଣ୍ଟର ବ୍ଲକ ଭେରିଫିକେସନ୍ କରାଯିବ। ତ ଇଣ୍ଟର ବ୍ଲକ ମାନେ ତ ଆପଣଙ୍କ ବ୍ଲକର ଅଧିକାରୀମାନେ ତ ସିଏ ଅଲଗା ପଞ୍ଚାୟତକୁ ଯିବେ ଭେରିଫାଇ କରିବାକୁ, ଏବଂ ଅଲଗା ପଞ୍ଚାୟତର ବା ଅଲଗା ବ୍ଲକର ଅଧିକାରୀମାନେ ସେମାନେ ଆସିବେ ଆପଣଙ୍କ ବ୍ଲକକୁ ବା ଆପଣଙ୍କ ପଞ୍ଚାୟତକୁ ଭେରିଫିକେସନ୍ କରିବା ପାଇଁ। ତ ଏ ଟାଇପ୍ର ଗୋଟେ ରୁମର୍ ଉଠିଛି। ତ ଏଇଟା କେତେ ସତ, ଏଇଟା କିଛି ଦିନ ପରେ ଜଣାପଡ଼ିଯିବ। ଯଦି ଏମିତି କିଛି ନ ହୁଏ, ବାକି ମାର୍ଚ୍ଚରେ ୱାର୍କ ଅର୍ଡ଼ର ମିଳିବା ଫାଇନାଲ୍। ଆଉ ଯଦି ବି ଭେରିଫିକେସନ୍ ହେଉଛି, ଭେରିଫିକେସନ୍ ପରେ ମାର୍ଚ୍ଚ ମାସରେ ହିଁ ୱାର୍କ ଅର୍ଡ଼ର ମିଳିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଏବଂ ଆହୁରି ଇନଫର୍ମେସନ୍ ଜାଣିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରିଗାର୍ଡ଼ିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you friends.